ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସତ୍ୟସାଇ ଭଜନ ମଣ୍ଡଳୀ ତରଫରୁ ବ୍ଲକ କନଫରେନ୍ସ ହଲଠାରେ ରକ୍ତଦାନ ଶିବିର ଅମୃତ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଇଘର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ପ୍ରସାଦ ବଳ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜିଲ୍ଲା ରକ୍ତଭଣ୍ଡାର କେନ୍ଦ୍ରରୁ ଲ୍ୟାବ୍ ଟେକ୍ନିସିଆନର ପ୍ରମୁଖ ଅଧିକାରୀ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ସମସ୍ତ ସରକାରୀ କର୍ମଚାରୀଙ୍କଠୁ ଆରମ୍ଭ କରି ରାଇଘର ଯୁବକ ସଂଘ, ବ୍ୟବସାୟୀ ସଂଘ, ମହିଳା ସଂଗଠନର ସଦସ୍ୟ ଓ ସାଇ ସଂଗଠନ ସଦସ୍ୟଙ୍କ ସହଯୋଗ ବଳରେ ରକ୍ତଦାନ କରିଥିଲେ। ସାଇ ସଂଗଠନ ପକ୍ଷରୁ ପ୍ରତ୍ୟେକ ବର୍ଷ ରକ୍ତଦାନ ଶିବିର ଆୟୋଜନ ହେଉଥିବା ବେଳେ ଆଜିର କାର୍ଯ୍ୟକ୍ରମରେ ସାଇ ସଂଗଠନର ସଦସ୍ୟ ପ୍ରମୁଖ ସହଯୋଗ
ନା କୁହନ୍ତୁ।
ପୁଷ୍ପାଞ୍ଜଳି ବେହେରା।
ଆଜି ଆପଣ ଯେଉଁ ବ୍ଲଡ଼ ଡୋନେଟ୍ କରିଛନ୍ତି, ତା ବିଷୟରେ କ'ଣ କହିବେ?
ସତ୍ୟ ସାଇ ଟ୍ରଷ୍ଟ ତରଫରୁ ଏଇ ଯେଉଁ ସାଇ ଭଜନ ହେଉଛି, ସେଠି ବ୍ଲଡ଼ ଡୋନେଟ୍ ଚାଲିଛି। ମୁଁ ବ୍ଲଡ଼ ଡୋନେଟ୍ କରି ନିଜକୁ ବହୁତ ଧନ୍ୟ ମନେ କରୁଛି। ଆପଣମାନେ ବି ଆସନ୍ତୁ, ବ୍ଲଡ଼ ଡୋନେଟ୍ କରନ୍ତୁ ଆଉ ସମସ୍ତଙ୍କର ହେଲ୍ପ କରନ୍ତୁ।
କ'ଣ କହିବେ ଆଜି ଯେଉଁ ବ୍ଲଡ଼ ଡୋନେଟ୍ କାର୍ଯ୍ୟକ୍ରମ ବିଷୟରେ?
ମ୍ୟାଡ଼ାମ୍, ମୋ ନାଁ ହେଉଛି ସନତ କୁମାର ପ୍ରହରାଜ। ମୋ ସାଇଡ଼୍ରେ ଯିଏ ଅଛି, ସେ ହେଉଛି ମୋ ପୁଅ ସଞ୍ଜିତ ପ୍ରହରାଜ। ଆଜି ଆମେ ଗୋଟେ ସୌଭାଗ୍ୟ ପାଇଲୁ, ରାଇଘର ସାଇ ସମିତିଙ୍କ ପ୍ରଚେଷ୍ଟା ଯୋଗୁଁ ରାଇଘର ବ୍ଲକ କନଫରେନ୍ସ ହଲ୍ରେ ଆଜି ସାଇ ସମିତି ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଗତ 2 ଦିନ ତଳେ ମୋତେ ଫୋନ୍ କରିଥିଲେ, ମୁଁ ଆଗରୁ ମଧ୍ୟ ଦେଇଥିଲି। ସେ ଫୋନ୍ ଶୁଣିକି ମୋ ପୁଅ ମଧ୍ୟ କହିଲା, "ବାବା, ମୁଁ ମଧ୍ୟ ବ୍ଲଡ଼ ଦେବି" ବୋଲି। ଯାହା ହଉ, ଆଜି ଆମେ ସାଇ ସମିତିଙ୍କ ଚେଷ୍ଟା ଲାଗି ଆମେ ବାପା ପୁଅ ଦୁଇ ଜଣ ଯାକ ବ୍ଲଡ଼ ଡୋନେଟ୍ କରିବା ସୌଭାଗ୍ୟ ପାଇଲୁ।
ମୁଁ ରାଇଘର ସତ୍ୟ ସାଇ ଭଜନ ମଣ୍ଡଳୀର ସଦସ୍ୟ କିରଣ କୁମାର ପଟ୍ଟନାୟକ। ଆଜି ଆମେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଠାରେ ରକ୍ତଦାନ ଶିବିର କେନ୍ଦ୍ର ଅନୁଷ୍ଠାନ ଅନୁଷ୍ଠିତ ହେଉଛି। ଆଉ ଏହି ରକ୍ତଦାନ ଶିବିରରେ ଉମରକୋଟ ସତ୍ୟସାଇ ସମିତି ଏବଂ ଡାବୁଗାଁ ସତ୍ୟସାଇ ସମିତିର ସଦସ୍ୟ ଯୋଗ ଦେଇଛନ୍ତି। ସେମାନେ ସହଯୋଗ କରିବା ସହ ଆମକୁ ରାଇଘରର ସରକାରୀ କର୍ମଚାରୀ ମଧ୍ୟ ଏଠାରେ ସହଯୋଗ କରିଛନ୍ତି ଏବଂ ରକ୍ତଦାନ ସୁରୁଖୁରୁରେ ଚାଲୁ ରହିଛି। ଆମେ ଆଶା କରୁଛୁ, ଆଗାମୀ ଦିନରେ ମଧ୍ୟ ରକ୍ତଦାନ ଶିବିର ଏଠାରେ ଆମେ ସୁରୁଖୁରୁ ଭାବେ ଚଳାଇବୁ ଏବଂ ଏ ଯେଉଁ ରକ୍ତଦାନ ଶିବିରରେ ଆମେ ରକ୍ତଦାନ ଦେଉଅଛୁ, ଆମେ ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଲୋକଙ୍କ ସେବାରେ କାର୍ଯ୍ୟରେ ଆସିପାରିବ।
କରିଥିଲେ। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।